ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଆର୍ଯ୍ୟାବର୍ତ୍ତର ଷୋଡ଼ଶ ଜନପଦରୁ ଆସିଥିବା ନରପତି ରାଜା ଏବଂ ସମ୍ରାଟ, ସତର୍କତା ସହ ଶୁଣନ୍ତୁ। ମୋର ପୂଜ୍ୟ ପିତା ପାଞ୍ଚାଳ ନରେଶ ମହାରାଜା ଦ୍ରୁପଦ ମୋ ଭଉଣୀ ଦ୍ରୌପଦୀ ନିମନ୍ତେ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ଏ ସଭାରେ ରାଜକୁମାରୀ ସେହି ବୀରଙ୍କୁ ନିଜର ବର ବାଛିବେ, ଯିଏ ଲକ୍ଷ୍ୟଭେଦ ପରୀକ୍ଷାରେ ସଫଳ ହେବେ। ସେଥିପାଇଁ ଲକ୍ଷ୍ୟ ନିମିତ୍ତ ପାଞ୍ଚଟି ବାଣ ରଖାଯାଇଛି। ଯୋଉ ବୀର ନରେଶ ଏହି ପାଞ୍ଚଟି ବାଣରେ ଲକ୍ଷ୍ୟ ଉପରେ ଘୁରୁଥିବା ଚକ୍ର ମଧ୍ୟରେ ଉପରେ ଝୁଲୁଥିବା ମୀନର ଆଖିକୁ ଲକ୍ଷ୍ୟ ଭେଦ କରିପାରିବେ, ମୋ ଭଉଣୀ ତାଙ୍କରି ଗଳାରେ ବରଣମାଳା ପିନ୍ଧାଇବେ।
ମୋର ଆପଣଙ୍କୁ ପ୍ରାର୍ଥନା ଯେ ମୋର ସନ୍ତାନ ଯଜ୍ଞ ଦ୍ୱାରା ଦୁଇଟି ସନ୍ତାନ ଆବଶ୍ୟକ, ଜଣେ ପୁତ୍ର, ଅନ୍ୟ ଜଣେ ପୁତ୍ରୀ। ପୁତ୍ର ହବ ଯିଏ ଦ୍ରୋଣାଚାର୍ଯ୍ୟକୁ ବଦ୍ଧ କରି ମୋ ଅପମାନର ପ୍ରତିଶୋଧ ନେଇପାରିବ, ଆଉ ଏମିତି କନ୍ୟା ହବ ଯାହାର ବିବାହ ମୁଁ ଅର୍ଜୁନ ଭଳି ବୀର ପରାକ୍ରମୀ ଧନୁର୍ଦ୍ଧାରୀଙ୍କ ସହିତ କରିପାରିବି।
ହେ ଦ୍ରୁପଦ, ହେ ରାଜକୁମାର, ତୁମ କୁଳର ଯଶ ବୃଦ୍ଧି କରିବ। ତୁମର ଇଚ୍ଛା ଅନୁସାରେ ଏ ମହାବଳୀ କୁମାରଙ୍କର ଜନ୍ମ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବା ପାଇଁ ହେଇଛି। ଏବେ ଦେଖ, ତୁମ କନ୍ୟା ବି ଅଗ୍ନିରୁ ଉତ୍ପନ୍ନ ହେଉଛି। ରାଜା ଦ୍ରୁପଦ, ତୁମର ଏ ଦିବ୍ୟ କନ୍ୟା ଦେବଲୋକର ଏକ ମହାନ ଆତ୍ମା, ଯିଏ ପୂର୍ବକଳ୍ପରେ ପାଞ୍ଚ ଜଣ ଇନ୍ଦ୍ରଙ୍କର ଇନ୍ଦ୍ରାଣୀ ହେଇସାରିଛି। ଏହାର ଜନ୍ମ ଏଇ ପୃଥିବୀରେ ଅହଙ୍କାରୀ ଏବଂ ଅଭିମାନୀ କ୍ଷତ୍ରିୟଙ୍କର ସଂହାର କରିବା ପାଇଁ ହେଇଛି।
ଆର୍ଯ୍ୟାବର୍ତ୍ତର ଷୋଡ଼ଶ ଜନପଦରୁ ଆସିଥିବା ନରପତି ରାଜା ଏବଂ ସମ୍ରାଟ, ସତର୍କତା ସହ ଶୁଣନ୍ତୁ। ମୋର ପୂଜ୍ୟ ପିତା ପାଞ୍ଚାଳ ନରେଶ ମହାରାଜା ଦ୍ରୁପଦ ମୋ ଭଉଣୀ ଦ୍ରୌପଦୀ ନିମନ୍ତେ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ଏ ସଭାରେ ରାଜକୁମାରୀ ସେହି ବୀରଙ୍କୁ ନିଜର ବର ବାଛିବେ, ଯିଏ ଲକ୍ଷ୍ୟଭେଦ ପରୀକ୍ଷାରେ ସଫଳ ହେବେ। ସେଥିପାଇଁ ଲକ୍ଷ୍ୟ ନିମିତ୍ତ ପାଞ୍ଚଟି ବାଣ ରଖାଯାଇଛି। ଯୋଉ ବୀର ନରେଶ ଏହି ପାଞ୍ଚଟି ବାଣରେ ଲକ୍ଷ୍ୟ ଉପରେ ଘୁରୁଥିବା ଚକ୍ର ମଧ୍ୟରେ ଉପରେ ଝୁଲୁଥିବା ମୀନର ଆଖିକୁ ଲକ୍ଷ୍ୟ ଭେଦ କରିପାରିବେ, ମୋ ଭଉଣୀ ତାଙ୍କରି ଗଳାରେ ବରଣମାଳା ପିନ୍ଧାଇବେ। ଲକ୍ଷ୍ୟର ସନ୍ଧାନ ତଳେ ଥିବା କଡ଼େଇର ତେଲରେ ପଡୁଥିବା ଛାୟା ଦେଖି କରାଯିବ।
ରୁହନ୍ତୁ। ସମସ୍ତ ସମ୍ରାଟ, କ୍ଷତ୍ରିୟ ରାଜା ଏବଂ ବ୍ରାହ୍ମଣମାନଙ୍କ ସଭାରେ ମୁଁ ଜଣେ ସୁତପୁତ୍ରଙ୍କୁ ବିବାହ କରିବା ପାଇଁ ଅସ୍ୱୀକାର କରୁଛି।
ମହାରାଜ ଦ୍ରୁପଦ, ଏହା ମୋ ମିତ୍ର ପ୍ରତି ଅପମାନ। କର୍ଣ୍ଣ ତ ଅଙ୍ଗ ଦେଶର ରାଜା, ସେଥିପାଇଁ ସେ ଏହି ସ୍ୱୟଂବରରେ ଅଂଶଗ୍ରହଣ କରିବାର ଅଧିକାରୀ।
ନା ମିତ୍ର, ବିବାହର ଗୋଟାଏ ଅର୍ଥ ଆପୋଷ ସହମତି ବି।
ଦ୍ରୌପଦୀ ରାଜି ନାହାନ୍ତି, ସେତେବେଳେ ମୁଁ ଏ ପ୍ରତିଯୋଗିତାରେ କେମିତି ଅଂଶଗ୍ରହଣ କରିବି?
ହଁ, ମୁଁ ବି ବୀରବର କର୍ଣ୍ଣଙ୍କର ଏ କଥାକୁ ପ୍ରଶଂସା କରୁଛି। ଶାସ୍ତ୍ର ବି ବିବାହର ସର୍ବପ୍ରଥମେ ନାରୀର ସମ୍ମତିକୁ ସ୍ୱୀକାର କରିଥାଏ।
ଏବେ ବି ଚେଦି ବଂଶରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଛି। ଆପଣ କାହିଁକି ଚିନ୍ତା କରୁଛନ୍ତି ଯୁବରାଜ ଦୁର୍ଯ୍ୟୋଧନ? ଶାସ୍ତ୍ରକୁ ନିଜ ପକ୍ଷରେ ବ୍ୟାଖ୍ୟା କରୁଥିବା ବ୍ୟକ୍ତିଙ୍କ କଥାକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଏ ଲକ୍ଷ୍ୟ ମୁଁ ଭେଦ କରିବି।
ସମ୍ରାଟ ଚେଦି ରାଜାଙ୍କ ସୁପୁତ୍ର ମହାପ୍ରତାପୀ ନରପତି ଶିଶୁପାଳ।
ଶିଶୁପାଳ, ଧୈର୍ଯ୍ୟ ଧର ଶିଶୁପାଳ।
କହ୍ନେଇ, ଦେଖୁଛୁ ନା ଗର୍ବ କରିବାର ପରିଣାମ?
ଦ୍ରୁପଦ ତ ଅନ୍ୟ କାହା ପାଇଁ ଏ ସର୍ତ୍ତ ରଖିଛନ୍ତି ଜ୍ୟେଷ୍ଠ ଭ୍ରାତା।
କାହା ପାଇଁ?
ଏବେ ଜଣା ପଡ଼ିଯିବ।
ରାଜକୁମାର ଦୁଃଶାସନ। ରାଜା ଚୈକିତାନ,
ମୁଁ ଦେଖୁଛି ଏଠାରେ ବଡ଼ ବଡ଼ ମହାବୀର ଉପସ୍ଥିତ ଅଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ଏମିତି ବି କ୍ଷତ୍ରିୟ ବୀର ମିଳିଲେନି ଯିଏ ମୋର ପୁତ୍ରୀର ଯୋଗ୍ୟ। ଯଦି ଆଜି ମୋ କଳ୍ପନାର ଧନୁର୍ଦ୍ଧର ମୋ ସମ୍ମୁଖରେ ଥାନ୍ତେ, ତେବେ ମୁଁ ତ କହିଥାନ୍ତି ଯେ ଉଠ ବୀର, ଆଉ ତମେ ମୋ ଚିନ୍ତା ନିବାରଣ କରିଦିଅ।
ଅଧୀର ହୁଅନ୍ତୁନି ମହାରାଜ, ପ୍ରଭୁଙ୍କ ଇଚ୍ଛା ଉପରେ ଭରସା ରଖନ୍ତୁ, ସବୁ କୁଶଳ ହେବ।
ଆରେ ଦେଖିଲ, ଏ ବ୍ରାହ୍ମଣ କୁମାର ନିଜକୁ କଣ ଭାବୁଛି?
ଯାହା ବି ଭାବୁ, ବ୍ରାହ୍ମଣ ପୁତ୍ର ବଡ଼ ଉତ୍ସାହୀ ଲାଗୁଛି।
ମତେ ଲାଗୁଛି ଇଏ ନିଜ ଭରସା ଦ୍ୱାରା ସଫଳ ହେବ।
ୟାର ଶରୀର ସିଂହ ଭଳି ଉଦ୍ଦାମ ଲାଗୁଛି। ବ୍ରାହ୍ମଣ ହେଲେ କ'ଣ ହେଲା, ଜଣେ ବ୍ରାହ୍ମଣ କ୍ଷତ୍ରିୟ କନ୍ୟାକୁ ବରଣ କରିପାରେ। ଶାସ୍ତ୍ର ଏହାର ଆଜ୍ଞା ଦେଇଥାଏ।
ଦେଖୁଛ କଣ କୁମାର, ଅଗ୍ରସର ହୁଅ ଏବଂ ମହାରାଜା ଦ୍ରୁପଦଙ୍କ ଚିନ୍ତା ଦୂର କର।
ଦେଖିଲ, ସେ ବ୍ରାହ୍ମଣ କୁମାର କେମିତି ଝଟକୁଛନ୍ତି।
ଯେମିତି ମତ ସିଂହ ଭଳି ଚାଲୁଛନ୍ତି, ମତେ ଲାଗୁଛି ଏଇ ବାଜି ମାରିନେବେ।
କାହ୍ନା, ସମସ୍ତ କ୍ଷତ୍ରିୟ ରାଜା ତ ହାରିଗଲେଣି, ଏବେ ବ୍ରାହ୍ମଣ ଧନୁ ଉଠେଇବ।
ଇଏ ଅର୍ଜୁନ ଜ୍ୟେଷ୍ଠ ଭ୍ରାତା।
ଅର୍ଜୁନ?
ହୁଁ।
କୃପାରୁ ଜିତିଲେ ଯେ ପାର୍ଥ, କେଡ଼େ ଯେ ଅଦ୍ଭୁତ ସଂଯୋଗ କଥା, କେଡ଼େ ଯେ ଅଦ୍ଭୁତ ସଂଯୋଗ କଥା। ଯାହାର ଉପରେ କୃଷ୍ଣଙ୍କର କୃପା, ବିଜୟ ନ ହୁଏ ତାର ଅନ୍ୟଥା, ବିଜୟ ନ ହୁଏ ତାର ଅନ୍ୟଥା। ପାର୍ଥକୁ ମିଳିଲା ରୂପମତୀ, ପାର୍ଥକୁ ମିଳିଲା ରୂପମତୀ, ପୁଣି ଦ୍ରୌପଦୀ ପାଇଲେ ଧନୁର୍ଧାରୀଙ୍କୁ। ଗଳାରେ ଲମ୍ବାଇ ହାର ଯେ ତାଙ୍କର, ନିଜ ଗଳା ହାର କଲେ ଯେ ତାଙ୍କୁ। ଗଳାରେ ଲମ୍ବାଇ ହାର ଯେ ତାଙ୍କର, ନିଜ ଗଳା ହାର କଲେ ଯେ ତାଙ୍କୁ।
ବ୍ରାହ୍ମଣ କୁମାରଙ୍କର ଜୟ ହେଉ, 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 ବ୍ରାହ୍ମଣ କୁମାରଙ୍କର ଜୟ ହେଉ। ନା, ଏହା ଆମର ଅପମାନ।
ଏ ବ୍ରାହ୍ମଣ ଆମକୁ ତିରସ୍କାର କରିଛି। ଇଏ ପ୍ରତାରକ।
ଆପଣମାନେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
ନକୁଳ, ସହଦେବ, ଏବେ ଆମେ ଏଠି ରହି କିଛି ଲାଭ ନାହିଁ। ଚାଲ ଭୀମ, ଅର୍ଜୁନର ସୁରକ୍ଷା ନିମନ୍ତେ ତୁ ଏଠାରେ ରହିଥା।
ଆଜ୍ଞା ଭାଇ।
ଚାଲ।
ଶୁଣ, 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 ଯଦି ଏ କନ୍ୟା କୌଣସି କ୍ଷତ୍ରିୟ ପୁରୁଷକୁ ବାଛି ନ ପାରିଲା, ତାହେଲେ ତାକୁ ଜାଳି ଦିଅ।
ଆପଣମାନେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ଜଣେ ବ୍ରାହ୍ମଣକୁ ମାରିବା ଅନୁଚିତ।
ଉଚିତ କଣ ଅନୁଚିତ କଣ ଆମେ ଭଲ ଭାବରେ ଜାଣୁ। ଆଜି ତାର ନିସ୍ତାର ନାହିଁ। ମାର!
ରହିଯାଅ,
ବହୁତ ହେଇଗଲା। ଏବେ ସମସ୍ତ ରାଜା ଏବଂ ସମ୍ରାଟ ଶୁଣନ୍ତୁ। ଏ ତେଜସ୍ୱୀ କୁମାର ଧର୍ମ ଅନୁସାରେ ନିଜର ବୀରତ୍ୱର ପରିଚୟ ଦେଇ ଏ ବିରାଟ ସଭାରେ ଦ୍ରୌପଦୀଙ୍କୁ ନିଜ ବାହୁବଳରେ ଜିତିଛନ୍ତି। ସେଥିପାଇଁ ତାଙ୍କ ସହ ଯୁଦ୍ଧ କରିବା ଅନୁଚିତ।
ହଁ, ଏମିତି ନୁହେଁ ଯେ ଆପଣମାନଙ୍କୁ ସୁଯୋଗ ଦିଆଯାଇନି। ଯେତେବେଳେ ଜଣେ ବି କ୍ଷତ୍ରିୟ ରାଜା ସଫଳ ନହେଲେ, ତାପରେ ବ୍ରାହ୍ମଣ କୁମାର ବାଜି ଜିତିଛନ୍ତି। ଏବେ ଆପଣମାନଙ୍କର ଅଭିଯୋଗ କେଉଁଥିପାଇଁ? ଏମିତିରେ ବି ଧର୍ମ ସ୍ୱୟଂବରରେ ଯୁଦ୍ଧ କରିବା ଅସମୀଚୀନ।
ଧର୍ମ? ତୁମେମାନେ ଧର୍ମର ପରିଭାଷା ବିଷୟରେ କହୁଛ ତୁମେମାନେ? ଆରେ ଯାଅ, ମୁଁ ତୁମକୁ ଏବଂ ତୁମର ଧର୍ମକୁ ଭଲ ଭାବରେ ଜାଣେ। ଯଦୁବଂଶୀ, ତୁମେମାନେ ମଧ୍ୟସ୍ଥି ହୁଅ ନାହିଁ, ନଚେତ୍।
ନଚେତ୍?
ନଚେତ୍ କଣ? ନଚେତ୍ କଣ କରିବ ତମେ କୁମାର? ଏବେ ଯଦି କେହି ପାଦଟିଏ ବି ଆଗକୁ ବଢ, ତେବେ ତାଙ୍କ ପୂର୍ବରୁ ଆମ ସହିତ ଯୁଦ୍ଧ କରିବାକୁ ହବ। ବୁଝିପାରିଲ ନା? ବୀର ଧନୁର୍ଦ୍ଧର, ତମେ ନିର୍ଭୟ ହୋଇ ରାଜକୁମାରୀ ଦ୍ରୌପଦୀଙ୍କୁ ସାଙ୍ଗରେ ନେଇଯାଅ। ସେ ଆଜିଠାରୁ ତୁମର ହେଲେ। ଆମେ ଦେଖୁଛୁ କିଏ ତମକୁ ଅନୁସରଣ କରୁଛି।
ଆଜି ଆପଣ ମୋର ପ୍ରାଣ ରକ୍ଷା କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଆଉ ସାରା ଜୀବନ ଆପଣଙ୍କର କୃତଜ୍ଞ ରହିବି କେଶବ, ସାରା ଜୀବନ।
ଆଉ ମୁଁ ସାରା ଜୀବନ ତମକୁ ରକ୍ଷା କରୁଥିବି ଦେବୀ ଦ୍ରୌପଦୀ।
ବଚନ ଦଉଛନ୍ତି ଦ୍ୱାରିକାପତି, ଏହାକୁ ପାଳନ କରିବେ ତ?
ଅବଶ୍ୟ ପାଳନ କରିବି ପାଞ୍ଚାଳୀ। ଆଜିଠାରୁ ମୁଁ ତମକୁ ମୋର ସାନ ଭଉଣୀ ସ୍ୱୀକାର କରୁଛି, ଆଉ ବଚନ ଦଉଛି ଯେ କୌଣସି ବି ସହାୟତା ନିମନ୍ତେ ଯେତେବେଳେ ବି ମୋତେ ସ୍ମରଣ କରିବ, ସେତେବେଳେ ମୁଁ ତମ ପାଖରେ ପହଞ୍ଚିଯିବି। ସୌଭାଗ୍ୟବତୀ ଭବ। ସଖା କୌନ୍ତେୟ, ମୁଁ ତ ତମକୁ ଏଠାକୁ ଆସିବା ମାତ୍ରକେ ହିଁ ଚିହ୍ନି ଦେଇଥିଲି। ଆଉ ଆଜିଠାରୁ ଆମ ଦୁହିଁଙ୍କର ଏକ ନୂତନ ସମ୍ପର୍କ ସ୍ଥାପନ ହେଲା। ପ୍ରଥମେ ତମେ ମୋର ଭାଇ ଥିଲ, କିନ୍ତୁ ଆଜିଠାରୁ ତମେ ମୋର ଭିଣେଇ ବି ହେଇଗଲ।
ଏହା ତ ଆପଣଙ୍କର ଉଦାରତା, ନଚେତ୍ ମୋ ମାତାଶ୍ରୀ ତ ଆପଣଙ୍କୁ କେବଳ ପ୍ରଣାମ କରିବାକୁ ହିଁ ଶିଖାଇଛନ୍ତି।
ନାଇଁ ଅର୍ଜୁନ, ତମେ ଜାଣିନାହଁ ତୁମର ଏବଂ ମୋର ପୁରାତନ ସମ୍ପର୍କ। ତମେ ମୋର ଅତି ପୁରାତନ ସଖା। ଏ ରାଜାମାନେ ଆଉ କିଛି ନୂଆ ଉପଦ୍ରବ କରିବା ପୂର୍ବରୁ ତମେମାନେ ଏଠୁ ଶୀଘ୍ର ବାହାରିଯାଅ। ଆଉ ପିଉସୀ କୁନ୍ତୀଙ୍କୁ କହିବ ଯେ ମୁଁ ତାଙ୍କୁ ରାତିରେ ଦେଖା କରିବାକୁ ଆସିବି। ବସ୍ ଯାଅ।
ପୁତ୍ର, ତମେ ତାଙ୍କୁ ପିଛା କର, ଯାଇ ଦେଖ ମୋ ପୁତ୍ରୀ କାହାକୁ ବରଣ କରିଛି, ସେ କୋଉଠି ରହୁଛନ୍ତି, କୋଉ ଗୋତ୍ରର, କୋଉ କୂଳର। ଜଣେ ଭାଇ ହେଇଥିବା ହେତୁ ତମର ଏଇଟା କର୍ତ୍ତବ୍ୟ। ଯାଅ ଦେଖ, ଖବର ନିଅ।
ଯଥା ଆଜ୍ଞା ପିତାଶ୍ରୀ।
ରୁହ। କାହିଁକି ଏତେ ଅଧୀର ହେଇ ପଡୁଛନ୍ତି ମହାରାଜ? ଜଣେ ଯୋଦ୍ଧା ବୀରର କୌଣସି ଜାତି ନଥାଏ, ତାର କୌଣସି ବି କୂଳ ନଥାଏ। ଆପଣ ଦେଖିପାରିଲେନି ଉଦୟ ହେଉଥିବା ସୂର୍ଯ୍ୟଙ୍କ ଭଳି ତାଙ୍କର ଝଟକୁଥିବା ଶରୀର? ତାହା ତ ଏକଥା ପରିଚୟ ଦେଉଥିଲା ଯେ ସେ ନିଶ୍ଚୟ କୌଣସି ଉଚ୍ଚ କୂଳର ବଂଶଧର। ଆପଣ ଚିନ୍ତିତ ହୁଅନ୍ତୁନି।
ଆପଣଙ୍କ କଥା ସତ୍ୟ ହିଁ ହବ। ଆପଣଙ୍କ ଭବିଷ୍ୟବାଣୀ ନିଶ୍ଚିତ ସତ୍ୟ ହବ, ମୋର ବିଶ୍ୱାସ ଅଟଳ। ଆଉ ଆପଣ ତ ସର୍ବଜ୍ଞ ଯଦୁବଂଶ ଶିରୋମଣି,
ସମ୍ରାଟମାନେ ଏମିତି ଅଧୀର ହୁଅନ୍ତିନି ପାଞ୍ଚାଳ ନରେଶ।
କିନ୍ତୁ ଜଣେ ପିତା ତ ହେଇଥାଏ। ଏ ସମୟରେ ମୁଁ କେବଳ ଜଣେ ପିତା, ଏହାଠାରୁ ଅଧିକ କିଛି ନୁହଁ। ସେଥିପାଇଁ ମନ ଅଧୀର ହଉଛି, ସେଥିପାଇଁ ଜାଣିବାକୁ ଚାହୁଁଛି ସେ ବ୍ରାହ୍ମଣ କୁମାର କିଏ, ଯିଏକି ମୋ ରାଜକୁମାରୀକୁ ଜିତିକି ନେଇଗଲା। ତା ଘରେ ମୋ ପୁତ୍ରୀ କୋଉ ଅବସ୍ଥାରେ ରହିବ?
ତେବେ ଆପଣ ସତ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ସେ ତେଜସ୍ୱୀ ବୀର କିଏ ଅଟନ୍ତି?
ହଁ ଦୀନନାଥ।
ତାହେଲେ ଶୁଣନ୍ତୁ, ସିଏ ଯିଏକି ଆପଣଙ୍କ ଦ୍ରୌପଦୀଙ୍କୁ ଏ ରାଜସଭାରୁ ନିଜ ବୀରତ୍ୱରେ ଜିତି ନେଇଗଲେ, ସିଏ ମୋ ପିଉସୀଙ୍କ ପୁତ୍ର ପାଣ୍ଡୁପୁତ୍ର ଅର୍ଜୁନ।
ଅର୍ଜୁନ? ସେ ଅର୍ଜୁନ ଥିଲା?
ହଁ, ସେଇ ତ ଅର୍ଜୁନ।
ଆପଣ ସର୍ବଜ୍ଞ ଦୀନନାଥ, ଆପଣ ସର୍ବଜ୍ଞ, ଆପଣ ସର୍ବଜ୍ଞ।